ଗରିବଙ୍କ ବନ୍ଧୁ ସେ, ଅସହାୟଙ୍କର ସାହାରା ସେ, ନିରାଶ୍ରୟଙ୍କର ଆଶ୍ରୟ ସେ। ରାସ୍ତାରେ ଯାଉଥିବା ବେଳେ କେହି ଅଟକାଇଲେ ସେ ଅଟକି ଯାଆନ୍ତି। ଅସୁବିଧା ଆଉ ସମସ୍ୟା ବୁଝନ୍ତି ଆଉ ସହାୟତା ବି କରନ୍ତି। ସମସ୍ତଙ୍କ ପାଇଁ ସେ ଚର୍ଚ୍ଚାରେ, ହେଲେ ସାଧାରଣ ଲୋକଙ୍କ ପାଇଁ ସେ ଭଗବାନ ସଦୃଶ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲଲାଟେନ୍ଦୁ ଦାସଙ୍କ କଥା। ସେ ବୃତ୍ତିରେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର ସେବା କରିବା ଆଉ ଦୁଃଖୀ ଦରିଦ୍ରର ଭଲମନ୍ଦରେ ସାହା ହେବା। ସେ ତାଙ୍କ ଡାକ୍ତର ଜୀବନରେ କେବେ ନିଜକୁ ଡାକ୍ତର ଭାବନ୍ତି ନାହିଁ, ଜଣେ ସାଧାରଣ ମଣିଷ ଭାବି ଲୋକମାନଙ୍କୁ ସେବା ଯୋଗାଇ ଚାଲିଛନ୍ତି। ଲଲାଟେନ୍ଦୁ ଦାସ ହେଉଛନ୍ତି ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର। ସେ ଏକା ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଡାକ୍ତରଖାନାରେ ଡାକ୍ତର ଅଭାବ ସତ, ହେଲେ ଲଲାଟେନ୍ଦୁ ଦାସଙ୍କ ସେବା ଦେବାରେ ସେ କେବେ ବି ଅବହେଳା କରନ୍ତି ନାହିଁ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କରୋନା ସମୟରେ ସେ ସାଜିଥିଲେ ଏକ ପ୍ରମୁଖ ଯୋଦ୍ଧା। ଗାଁ ଗାଁରେ ପହଞ୍ଚାଇଥିଲେ ସେବା ଆଉ ତାଙ୍କ ସେବା ନିଷ୍ଠାରେ ଲୋକମାନେ ବି ଖୁବ୍ ଖୁସି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଲଲାଟେନ୍ଦୁ ଦାସ ଭଲ ପାଆନ୍ତି କଳାକୁ। ସେଥିପାଇଁ ସେ ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ ନାମକ ଏକ ମଞ୍ଚ ଅନୁଷ୍ଠାନ ବି କରିଛନ୍ତି ଆଉ କୁନି କୁନି ପିଲାଙ୍କୁ ଶିକ୍ଷା ବି ଦେଇଛନ୍ତି। ଏତିକିରେ ବି କଥା ସରିନି ବନ୍ଧୁ, ସେ ହେଉଛନ୍ତି ଜଣେ ଗଛକୁ ଭଲ ପାଉଥିବା ମଣିଷ। ଲଲାଟେନ୍ଦୁ ଦାସ ସେ ବହୁ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ ବି କରିଛନ୍ତି। ତାଙ୍କର ଏହି ସେବା ଆଉ ନିଷ୍ଠା ପାଇଁ ସେ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାରେ ଅଛନ୍ତି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।